ହ୍ୟାଲୋ ପିଲାମାନେ, ତ ଆମେ ପୂର୍ବ ଭିଡ଼ିଓରେ ଚିକିତ୍ସା ବିଜ୍ଞାନ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ତ ଏହି ଭିଡ଼ିଓରେ ଆମେ ଆରମ୍ଭ କରିବା ଅନ୍ୟାନ୍ୟ ଶିକ୍ଷା ହେଲା। ତ ଏହା ତୁମର ଲାଷ୍ଟ ପାର୍ଟ। ଏହାପରେ ଦେଖିବା ଇମ୍ପୋର୍ଟାଣ୍ଟ ମସିହା ମାନ ହେଲା। ସଂସ୍କୃତି ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର ଭୁବନେଶ୍ୱରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ। ଆମର ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତିମାନଙ୍କ ମଧ୍ୟରେ ଅନ୍ୟତମ ହେଲା। ସେହି ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ଦେଖି ଅନ୍ୟ ବିଦେଶୀୟ ଲୋକମାନେ ମଧ୍ୟ ସେହି ସଂସ୍କୃତି ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି ଆକୃଷ୍ଟ ହୋଇଥାନ୍ତି। ସେହି ସଂସ୍କୃତିର ବିକାଶ ନିମିତ୍ତ, ସଂସ୍କୃତି ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର ଭୁବନେଶ୍ୱରଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ ହେଲା। ଆମର ସଂସ୍କୃତିର ବିକାଶ ନିମିତ୍ତ ସରକାର କ'ଣ କଲେ ନା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ବ୍ୟବସାୟିକ ପରିଚାଳନା ଶିକ୍ଷା ପାଇଁ ଭୁବନେଶ୍ୱରରେ ଜାଭିୟର ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ ଭାରତୀୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ଓ ବିଜ୍ଞାନ ଶିକ୍ଷା ଓ ଗବେଷଣା ପାଇଁ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠା କରାଯାଇଛି। ତ ବ୍ୟବସାୟିକ ପରିଚାଳନା ପାଇଁ, ବିଜନେସର ଯେଉଁ ପରିଚାଳନା ପାଇଁ ଭୁବନେଶ୍ୱରରେ କ'ଣ ଜାଭିୟର ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଓ ସୂଚନା ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ ଭାରତୀୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ। ତ ଦେଖ, ଏହାକୁ ତୁମେ କେମିତି ମନେ ରଖିବ? ପ୍ରଥମେ ବ୍ୟବସାୟିକ ପାଇଁ ତୁମକୁ ଜାଭିୟର ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଏହାକୁ ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ କ'ଣ କରାଯାଇଛି ନା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ହେଲା। ଏହାକୁ ତୁମେ ଆରାମସେ ମନେ ରହିଯିବ। ଏବଂ ବିଜ୍ଞାନ ଶିକ୍ଷା ଓ ଗବେଷଣା ପାଇଁ କ'ଣ କରାଯାଇଛି? ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ହେଲା। ଏ ଦୁଇଟା, ଏଇଟାକୁ ତୁମେ ମନେ ରଖିବ, ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଏତଦ୍ ବ୍ୟତୀତ ଭୁବନେଶ୍ୱରଠାରେ ଭାରତୀୟ ବୈଷୟିକ ପ୍ରତିଷ୍ଠାନ, କଟକଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଢେଙ୍କାନାଳରେ ଭାରତୀୟ ଗବେଷଣା ଯୋଗ ଆଦି କେନ୍ଦ୍ରୀୟ ଅନୁଷ୍ଠାନମାନ ଗଢ଼ି ଉଠିଛି ହେଲା। ଭୁବନେଶ୍ୱରଠାରେ କ'ଣ ଭାରତୀୟ ବୈଷୟିକ ପ୍ରତିଷ୍ଠାନ, କଟକଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓ ଢେଙ୍କାନାଳଠାରେ ଭାରତୀୟ ଗଣଯୋଗାଯୋଗ ଆଦିର ପ୍ରତିଷ୍ଠାନ ଗଢ଼ି ଉଠିଛି। ଖଣିଜ ଓ ଧାତବ ପଦାର୍ଥ ଗବେଷଣା ପାଇଁ ଭୁବନେଶ୍ୱରରେ ଆଞ୍ଚଳିକ ଗବେଷଣା ପରୀକ୍ଷାଗାର, ଶିକ୍ଷା ଗବେଷଣା ପାଇଁ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ଆୟୁର୍ବିଜ୍ଞାନ କ୍ଷେତ୍ରରେ ଗବେଷଣା ପାଇଁ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କାର୍ଯ୍ୟ କରୁଅଛି। ତ ଏହିସବୁ ତୁମକୁ ମନେ ରଖିବା ପାଇଁ ଟିକେ ଡିଫିକଲ୍ଟ ହେବ, କିନ୍ତୁ ତୁମେ ଏହାକୁ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆରାମସେ ମନେ ରହିଯିବ। ତ ଏହା ଏଇ ଡାଟା ମାନେ ରହିଛି, ତୁମକୁ ଏଇ ଡାଟାକୁ ମନେ ରଖିବାକୁ ହେବ। ତାପରେ ଦେଖ, ଭୁବନେଶ୍ୱର ସ୍ଥିତ ପଦାର୍ଥ ବିଜ୍ଞାନ ଅନୁଷ୍ଠାନ ଓ ଜୈବ ବିଜ୍ଞାନ ପ୍ରତିଷ୍ଠାନ ବିଜ୍ଞାନ ଶିକ୍ଷା ପ୍ରସାରରେ ସହାୟକ ହେଉଛି ଏବଂ ଏକ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ମଧ୍ୟ କାର୍ଯ୍ୟ କରୁଅଛି। ତ କ'ଣ ହେଉଛି ଦେଖ, ଭୁବନେଶ୍ୱର ସ୍ଥିତ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ଓ ଜୈବ ବିଜ୍ଞାନ ପ୍ରତିଷ୍ଠାନ ବିଜ୍ଞାନ ଶିକ୍ଷା ପ୍ରସାରରେ ସହାୟକ ହେଉଛି। ଯେଉଁ ଭୁବନେଶ୍ୱରରେ ଏଇ ଦୁଇଟି ଅନୁଷ୍ଠାନ ଅଛି, ତାହା ବିଜ୍ଞାନର ପ୍ରସାର ଦିଗରେ ଅନେକ କ୍ଷେତ୍ରରେ ତାହାକୁ ସାହାଯ୍ୟ କରୁଛି ଏବଂ ଏକ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ମଧ୍ୟ କାର୍ଯ୍ୟ କରୁଅଛି ହେଲା। ଓଲଟପୁରଠାରେ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠିତ ହୋଇଛି। ବାକି ସବୁ ତୁଳନାରେ ଏଇ ଗୋଟେ କ୍ୱେଶ୍ଚିନ୍ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି ହେଲା, ଗ୍ୟାରେଣ୍ଟି ନାହିଁ, ଇମ୍ପୋର୍ଟାଣ୍ଟ ଅଛି। ଓଲଟପୁରଠାରେ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠିତ ହୋଇଅଛି। କେଉଁଠାରେ? ଓଲଟପୁରଠାରେ। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ କଲେ ନା ତୁମର ଶିକ୍ଷାର ବିକାଶ ଚାପ୍ଟରକୁ କମ୍ପ୍ଲିଟ୍ କଲେ। ତ ଏହାର ଇମ୍ପୋର୍ଟାଣ୍ଟ ମସିହାମାନଙ୍କର ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।